ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ପୁଣି ଥରେ ଆପଣମାନଙ୍କୁ ଓଡ଼ିଆ ଡିଆର୍ବି ଟିଭି ଚ୍ୟାନେଲରେ ସ୍ୱାଗତ। ଆଜି ସକାଳରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି? ଆଜି ମାର୍ଚ୍ଚ 15 ତାରିଖ ଶନିବାର। ସକାଳର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ଉପରେ ନଜର ପକାଇବା। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ଆଜିର ପ୍ରଥମ ଖବର, ଦୋଳ ହୋଲିରେ ନାକେଦମ କରିବ ଗରମ। 17 ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଆଜି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଭୀଷଣ ଖରା ଚାଲିଛି। ଦିନ 11ଠୁ 3:30 ପର୍ଯ୍ୟନ୍ତ ବାହାରକୁ ବାହାରନ୍ତୁ ନାହିଁ, ସତର୍କତା ଅବଲମ୍ବନ କରନ୍ତୁ। ଗର୍ଭବତୀ ମହିଳା, କର୍ମଜୀବୀ, ଶ୍ରମିକ, ବୟସ୍କ ନିଜର ବିଶେଷ ଯତ୍ନ ନେବା ଜରୁରୀ। ନିହାତି ଆବଶ୍ୟକ ନଥିଲେ ପଦାକୁ ବାହାରନ୍ତୁ ନାହିଁ। ହାଲୁକା ପୋଷାକ ପିନ୍ଧନ୍ତୁ। ପ୍ରଚୁର ପାଣି, ସରବତ ଏବଂ ORS ପିଅନ୍ତୁ। ମଦ, ଚା, କଫି ଆଦି ପାନୀୟ ପିଅନ୍ତୁ ନାହିଁ। ତାତି ଅତ୍ୟଧିକ ବଢ଼ିଲାଣି। ଏହିଭଳି ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ରିଲିଫ କମିଶନର କାର୍ଯ୍ୟାଳୟ। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 18ରେ ଖୋଲିବ ପାରଦର୍ଶୀ ପୋର୍ଟାଲ। ଘରୋଇ ସ୍କୁଲରେ ମାଗଣାରେ ପାଠ ପଢ଼ିବେ ଗରିବ ପିଲା। ଘରୋଇ ସ୍କୁଲରେ ପିଲାମାନେ ମାଗଣାରେ ପଢ଼ିବାକୁ 25% ସିଟ୍ ସଂରକ୍ଷିତ ଅଛି। ସରକାରୀ ଏବଂ ବ୍ୟବସ୍ଥାରେ ପାଠ ପଢ଼ିବା ଲାଗି ଆବେଦନ କରିବାକୁ ମାର୍ଚ୍ଚ 18ରେ ଖୋଲିବ ପାରଦର୍ଶୀ ପୋର୍ଟାଲ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶ ପକ୍ଷରୁ ଗୁରୁବାର ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ସୁବିଧା ଲକ୍ଷ୍ୟ ରଖି ଏପ୍ରିଲ 3 ପରିବର୍ତ୍ତେ ଆସନ୍ତା 18 ତାରିଖରେ ପୋର୍ଟାଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସାରା ରାଜ୍ୟରେ ପେଟ୍ରୋଲ ଦର ଓ ଡିଜେଲର ଦରର ପରିବର୍ତ୍ତନ ଘଟିଛି। ପେଟ୍ରୋଲ ଓ ଡିଜେଲର ଦରର ପରିବର୍ତ୍ତନ କିଛି ସ୍ଥାନରେ ସରକାରୀ ତୈଳ କମ୍ପାନୀଗୁଡ଼ିକର ମୂଲ୍ୟ ହ୍ରାସ କରିଛି ତ କେଉଁ ଜାଗାରେ ଅଛି ଏହାର ମୂଲ୍ୟ ବୃଦ୍ଧି ପାଇଛି। କିନ୍ତୁ ଦିଲ୍ଲୀ ଏବଂ ମୁମ୍ବାଇ ଦେଶରେ ଚାରୋଟି ମହାନଗର ତୈଳ ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଅଧିକାଂଶ ସହରରେ ତୈଳର ମୂଲ୍ୟ ହ୍ରାସ ପାଇଛି। ଓଡ଼ିଶାର ଆଜି ତୈଳର ମୂଲ୍ୟ 101.99% ଲିଟର ରହିଛି। ପରବର୍ତ୍ତୀ ନ୍ୟୁଜ୍, ମୋ ବସ୍ ଆଗରେ ପଛରେ ଲାଗିବ କ୍ୟାମେରା। ଯାହାର ବି ଭୁଲ ଥିବ ତା ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବସ୍ ଦୁର୍ଘଟଣାକୁ ରୋକିବା ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। ବସ୍ ଆଗରେ ପଛରେ ଲାଗିବ କ୍ୟାମେରା। ଏ ନେଇ ସୂଚନା ଦେଇଛନ୍ତି ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦୁର୍ଘଟଣା ବେଳେ କ୍ୟାମେରା ଯାଞ୍ଚ କରାଯିବ। ଯାହାର ବି ଭୁଲ ଅଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଭଳି ଡ୍ରାଇଭରମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି, ସେହିଭଳି ଡ୍ରାଇଭରମାନଙ୍କୁ ଚେକ୍ କରାଯାଉଛି। ଏହିଭଳି ଡ୍ରାଇଭରଙ୍କୁ ସାତୋଟି ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମେଟ୍ରୋ ରେଳ ପ୍ରକଳ୍ପ ଡିପିଆର୍‌ର ପରିବର୍ତ୍ତନ ହୋଇପାରେ, ସାମିଲ ହୋଇପାରେ ପୁରୀ। ମେଟ୍ରୋ ପ୍ରକଳ୍ପ ନେଇ ନଗର ଉନ୍ନୟନ ମନ୍ତ୍ରୀ ବଡ଼ ସୂଚନା। ଶ୍ରୀକ୍ଷେତ୍ରକୁ ଗଡ଼ିପାରେ ମେଟ୍ରୋ। ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବା ନେଇ ଅନୁଧ୍ୟାନ ଚାଲିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରିବର୍ତ୍ତନ ହୋଇପାରେ ମେଟ୍ରୋ ଡିପିଆର୍। ଏନେଇ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଏଣିକି +2 ପରେ କରିହେବ ବିଏଡ଼୍। ଏଣିକି +2 ପରେ ଛାତ୍ରଛାତ୍ରୀମାନେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ମାଧ୍ୟମରେ 4 ବର୍ଷ ପାଠ୍ୟକ୍ରମରେ ନିଜର ବିଏଡ଼୍ ସ୍ନାତକ ସମ୍ପୂର୍ଣ୍ଣ କରିପାରିବେ। ବିଗତ ଦିନ ଛାତ୍ରଛାତ୍ରୀ +2 ପରେ +3 ବର୍ଷ ସ୍ନାତକ ଏବଂ ଏହାପରେ 2 ବର୍ଷର ବିଏଡ଼୍ କାର୍ଯ୍ୟକ୍ରମ, ଅର୍ଥାତ୍ 5 ବର୍ଷ ପରେ ବିଏଡ଼୍ ସାର୍ଟିଫିକେଟ୍ ପାଉଥିଲେ। ଏବେ ସେମାନେ 4 ବର୍ଷରେ ସବୁକିଛି ସାରିପାରିବେ ବିଏଡ଼୍। ପରବର୍ତ୍ତୀ ନ୍ୟୁଜ୍, ଦିନ 1 ସୁଦ୍ଧା ସରିବ ହୋଲି ଖେଳ। ମଦ ପିଇ ଖେଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ହୋଲି ମହୋତ୍ସବ। ଏବେଠୁ ଚାରିଆଡ଼େ ଉଡ଼ିଲାଣି ଫଗୁ। ଏଥିପାଇଁ ରାଜ୍ୟ ସରକାର ଆଇନକୁ ସୁରକ୍ଷା ରଖିବା ପାଇଁ ଦୃଷ୍ଟିରେ ରଖି ଏହିପରି ପରିସ୍ଥିତିରେ ପୁଲିସକୁ ସବୁଆଡ଼େ ଜଗି ରଖିଛନ୍ତି। ପୁଲିସ ବାହିନୀ ସବୁଆଡ଼େ ରଖାଯାଇଛି। ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ତା ଉପରେ ନଜର ରଖିବା ପାଇଁ ଠାବେ ଠାବେ ଜଗିଛି ପୁଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ମଦ ପିଇ ହେଲେ, ହୋଲି ଖେଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନ 12ଟାରୁ 1 ସୁଦ୍ଧା ହୋଲି ଖେଳ ସମାପ୍ତ ହେବ, ସେଥିପାଇଁ ପରାମର୍ଶ ଦେଇଛନ୍ତି ଡିସିପି କମିଶନର। ହୋଲିରେ ମଦ ଦୋକାନ ବନ୍ଦ ରହିବ। ବେଆଇନ ଭାବରେ ମଦ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନଦୀ ତୁଠରେ ନ ଗାଧୋଇ ନିଜ ଘରେ ଗାଧୋଇବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପୁରୀରେ ମହାପ୍ରସାଦ ସେବନ ପାଇଁ ହେବ ଅନ୍ନକ୍ଷେତ୍ର। ଖୁବ୍ ଶୀଘ୍ର ମହାପ୍ରସାଦ ସେବନ ପାଇଁ ଶ୍ରୀମନ୍ଦିର ନିକଟରେ ହେବ ଅନ୍ନକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ସମୀକ୍ଷା କଲେ ଗଜପତି ମହାରାଜ। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପ୍ରଚାର ପାଇଁ ଶ୍ରୀମନ୍ଦିର ନିକଟରେ ହେବ ଶ୍ରୀ ଜଗନ୍ନାଥଙ୍କ ସାଂସ୍କୃତିକ କ୍ଷେତ୍ର। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ। ଏଇଭଳି ପ୍ରତିଦିନ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।